9 ଦିନର ସଟ୍‌ଡାଉନ୍ ପରେ ସ୍ୱାଭାବିକ ହେଲା କଟକ ଜନଜୀବନ। ଖୋଲିଲା ଦୋକାନ ବଜାର, ଚଳଚଞ୍ଚଳ ରାସ୍ତାଘାଟ। ସେପଟେ ପୁରୁଣା ରାଉସାପାଟଣା ଅଞ୍ଚଳରେ 5 ଜଣ ସଂକ୍ରମିତ ହେବା ପରେ ସେହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସେଠାରେ ସର୍ଭେଲାନ୍ସ ଆରମ୍ଭ କରିଛି ସିଏମ୍ସି।
ଏ ହେଉଛି କଟକ ସହରର ସକାଳ 6:30ର ଦୃଶ୍ୟ। ବେଶ୍ ଚଳଚଞ୍ଚଳ ଥିଲା ପରିବେଶ। ରାସ୍ତାଘାଟରେ ଯାନବାହନ ଚଳାଚଳ କରିବା ସହ ବଜାରରେ ଲାଗିଥିଲା ଭିଡ଼। ସହରର ବିଭିନ୍ନ ଛକରେ ବି ମୁତୟନ ହୋଇଥିଲେ ଟ୍ରାଫିକ୍ କନେଷ୍ଟବଳ। ସାପ୍ତାହିକ ସଟ୍‌ଡାଉନ୍ ଓ ସିଏମ୍ସିର 5 ଦିନିଆ ସଟ୍‌ଡାଉନ୍, ଅର୍ଥାତ୍ ମୋଟ 9 ଦିନ ଧରି କଟକ ବନ୍ଦ ରହିବା ପରେ ଖୋଲିଛି ବିଭିନ୍ନ ଦୋକାନ ବଜାର।
ସଟ୍‌ଡାଉନ୍ ଅଛି, ଡିଷ୍ଟାନ୍ସ କରି ରହିବୁ, ଦୋକାନରେ ବେଶୀ କଷ୍ଟମର ଭର୍ତ୍ତି କରିବୁନି, ଏଇ ଟାଇପ୍ର ରହିବ ଆଉ କରୋନାକୁ ମାନିକି ଚଳିବ ଆଉ।
ବର୍ତ୍ତମାନ ଅବିକା ଯେଉଁ 9 ଦିନ ବନ୍ଦ ହେଇଗଲା, ଫେଣ କେତେବେଳେ ବନ୍ଦ ହେଇଯିବ ଟେନସନ୍ର ଆଶା ହେଇଗଲା ବର୍ତ୍ତମାନ। କାହିଁକିନା ଏବେ କିଛି ପର୍ବ ନାହିଁ, କିଛି ବାହାଘର ନାହିଁ, ସବୁ ସୋସିଆଲ ଡିଷ୍ଟାନ୍ସ, ଆଉ ଯାହା ବି ଭାଇରସ୍ ପାଇଁ ଲୋକଙ୍କର ପାଖରେ ପଇସା ହିଁ ନାହିଁ କିଛି କିଣିବା ପାଇଁ।
ସେପଟେ ରବିବାର ମାଳିସାହିରୁ କଣ୍ଟେନମେଣ୍ଟ ଉଠିବା ପରେ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରୁଥିବା ସିଏମ୍ସିର ଚିନ୍ତାକୁ ବଢ଼ାଇଛି ପୁରୁଣା ରାଉସାପାଟଣା। ସେହି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ସିଏମ୍ସି। ସେଠାରେ ରହୁଥିବା 300 ପରିବାରକୁ ଏବେ ସିଏମ୍ସି ଆକ୍ଟିଭ ସର୍ଭେଲାନ୍ସରେ ରଖିଛି। ବଡ଼ କଥା ହେଲା, ସଂକ୍ରମିତଙ୍କ ମଧ୍ୟରେ ଜଣେ ଆଶାକର୍ମୀ ଅଛନ୍ତି, ଯିଏକି ଗତ ସପ୍ତାହରେ ସେହି ଅଞ୍ଚଳର 20 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇଛନ୍ତି।
ଓଲ୍ଡ ରାଉସାପାଟଣାରେ କାଲି ଆମର ଯାହା ଫିଡ଼ବ୍ୟାକ୍ ମିଳିଲା କି 5 ଜଣ ଲୋକ ପଜିଟିଭ୍ ଅଛନ୍ତି ଏବଂ ସେମାନେ ଯେହେତୁ ଲୋକାଲ୍ କଣ୍ଟାକ୍ଟସ୍ ଅଛନ୍ତି, 149 ବିଲ୍ଡିଂ ଆଉ 300 ପାଖାପାଖି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଛୁ। ସେ ଯେହେତୁ ସେଠିକାର ହେଲ୍ଥ ୱାର୍କର ଥିଲେ, ସେ କିଛି ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି ଏବଂ ଆଜି କଣ୍ଟାକ୍ଟ ଟ୍ରେସିଂ ଟିମ୍ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି।
ଗଞ୍ଜାମ ଓ ଖୋର୍ଦ୍ଧା ପରେ ତୃତୀୟ ଜିଲ୍ଲା ଭାବେ କୋଭିଡ ସୋପାନରେ 1000 ଅଙ୍କକୁ ଛୁଇଁଛି କଟକ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।